ସମସ୍ତଙ୍କୁ ବିଏସ୍ପି ଡିଜିଟାଲ କ୍ଲାସେସ୍ରେ ପୁଣି ଥରେ ସ୍ୱାଗତ। ତ ଆମ ଚ୍ୟାନେଲରେ ଇଏ ଗୋଟିଏ ନୂଆ କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଡେଲି ବେସିସ୍ରେ କିଛି education related news update provide କରିବାକୁ ଚେଷ୍ଟା କରିବୁ। ତ ଦେଖିବା ଆଜିର ପ୍ରଥମ ଖବର, କେନ୍ଦ୍ର ବିଜ୍ଞପ୍ତି ଓ ଷଷ୍ଠ ଶ୍ରେଣୀ ପାଠକୁ ନେଇ ଦ୍ୱନ୍ଦ୍ୱ। ଆମେ ସମସ୍ତେ ଜାଣିଛନ୍ତି ଯେ ରାସ୍ତାର ବାମ କଡ଼ରେ ଚାଲିବା ଉଚିତ। ଏମିତିକି ସ୍କୁଲ ପାଠ୍ୟକ୍ରମରେ ମଧ୍ୟ ବାମ କଡ଼ରେ ଚାଲିବା ସମ୍ପର୍କରେ ଉଲ୍ଲେଖ ଅଛି। କିନ୍ତୁ ଆମର କେନ୍ଦ୍ର ସରକାରଙ୍କର ଏକ ବିଜ୍ଞପ୍ତିରେ ଏବଂ ଷଷ୍ଠ ଶ୍ରେଣୀର ପାଠ୍ୟପୁସ୍ତକରେ ରାସ୍ତାର ଡାହାଣ କଡ଼ରେ ଚାଲିବା ନେଇ ଉଲ୍ଲେଖ ରହିବା ପରେ ଏହି ନିୟମକୁ ନେଇ ଜନସାଧାରଣରେ ଦ୍ୱନ୍ଦ୍ୱ ଉପୁଜିଛି। ତ କେନ୍ଦ୍ର ସରକାର ଏହି ବିଜ୍ଞପ୍ତି ଅନୁଯାୟୀ କହିଛନ୍ତି, ପଦଚାରୀମାନେ ରାସ୍ତାର ଡାହାଣ କଡ଼ରେ ଚାଲିବେ। ଯେଉଁଠି ଫୁଟପାଥ ରାସ୍ତା ନଥିବ, ସେଠାରେ ପଦଚାରୀଙ୍କ ଲାଗି ଡାହାଣ ପଟେ ଚାଲିବା ବାଧ୍ୟତାମୂଳକ କରାଯାଇଛି। ତ ଏଥିପାଇଁ ସେ ଯୁକ୍ତି ଦର୍ଶାଇଛନ୍ତି କ'ଣ ନା, ଜଣେ ବ୍ୟକ୍ତି ବାମ ପଟରେ ଯଦି ଚାଲୁଛନ୍ତି, ତାହେଲେ ପଛରୁ ଆସୁଥିବା ଗାଡ଼ିକୁ ସେ ଦେଖିପାରିବେ ନାହିଁ, ଫଳରେ ତାଙ୍କ ପଛରୁ ଗାଡ଼ି ଆସି ଧକ୍କା ଦେବାର ଆଶଙ୍କା ରହିଛି। କିନ୍ତୁ ଯଦି ଜଣେ ବ୍ୟକ୍ତି ରାସ୍ତାର ଡାହାଣ ପଟରେ ଚାଲନ୍ତି, ତେବେ ସେ ସାମ୍ନା ପଟୁ ଆସୁଥିବା ଗାଡ଼ିକୁ ଦେଖି ନିଜେ ସତର୍କ ହୋଇପାରିବେ ଏବଂ ତାଙ୍କ ପଛପଟୁ ଆସୁଥିବା ଗାଡ଼ି ବାମ ପଟରୁ ଆସୁଥିବାରୁ ପଛପଟରୁ ଦୁର୍ଘଟଣା ହେବାର ଆଶଙ୍କା ରହିବ ନାହିଁ। ତ ଏହି ନିୟମକୁ ଆଧାର କରି ଆମର ଗଣଶିକ୍ଷା ବିଭାଗ ପକ୍ଷରୁ ପାଠ୍ୟକ୍ରମରେ ଏ ସଂକ୍ରାନ୍ତରେ ଉଲ୍ଲେଖ କରାଯାଇଛି। ଆମର ଷଷ୍ଠ ଶ୍ରେଣୀର ସାହିତ୍ୟ ବହିରେ ଯେଉଁ ବିଷୟ ରହିଛି, ସଡ଼କ ସୁରକ୍ଷା ଜୀବନ ରକ୍ଷା, ସେଇଠି ମଧ୍ୟ ଲେଖାଯାଇଛି ଯେ ଆମେ ଡାହାଣ ପଟରେ ଚାଲିବା ଉଚିତ। ତ ଏହି ପାଠ୍ୟକ୍ରମ ଏବଂ କେନ୍ଦ୍ର ସରକାରଙ୍କର ବିଜ୍ଞପ୍ତି ଉଭୟ ଜନସାଧାରଣରେ ଦ୍ୱନ୍ଦ୍ୱ ସୃଷ୍ଟି କରିଛି। ତ ଏ ସମ୍ପର୍କରେ ସଡ଼କ ସୁରକ୍ଷା ଉପରେ କାର୍ଯ୍ୟ କରୁଥିବା ତଥା ଆଇନଜୀବୀ ପ୍ରଶାନ୍ତ କୁମାର ପଣ୍ଡା କହିଛନ୍ତି ଯେ ଓଡ଼ିଶାରେ ଫୁଟପାଥ ନାହିଁ କହିଲେ ଚଳେ। ଯଦି ବା କେଉଁଠି ଫୁଟପାଥ ଅଛି, ତ ସ୍ୱତନ୍ତ୍ର ଭାବରେ ପଦଚାରୀମାନଙ୍କ ପାଇଁ ତାହା ଚିହ୍ନଟ କରାଯାଉନାହିଁ। ତେଣୁ ଏଭଳି ସ୍ଥିତିରେ ପଦଚାରୀମାନେ କିପରି ଜାଣିବେ କେଉଁ ରାସ୍ତା ସେମାନଙ୍କ ପାଇଁ ଉଦ୍ଦିଷ୍ଟ ଆଉ କେଉଁ ପଟେ ସେମାନେ ଚାଲିବେ, ଆକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ସାଧାରଣତଃ ନିୟମ ସବୁ ହେଇଥାଏ ଆମର ସମସ୍ୟାକୁ ସମାଧାନ କରିବା ପାଇଁ, କିନ୍ତୁ ଏହି ନିୟମ ଆସିବା ପରେ ସମସ୍ୟା କମିବା ପରିବର୍ତ୍ତେ ସମସ୍ୟା ବଢ଼ିଯାଇଛି। ତ ଏ ସମ୍ପର୍କରେ ଜଣେ ଶିକ୍ଷା ଅଧିକାରୀ ମଧ୍ୟ କହିଛନ୍ତି, ବେଳେବେଳେ କ୍ଲାସ୍ରେ ପିଲାମାନେ ଯେତେବେଳେ ଶିକ୍ଷକଙ୍କୁ ପଚାରୁଛନ୍ତି ତ ଡାହାଣ ପଟେ କେମିତି ଚାଲିବା ଆଉ କାହିଁକି ଚାଲିବା, ତାକୁ ଆମର ଶିକ୍ଷକମାନେ ବୁଝାଇବା ପାଇଁ ସମର୍ଥ ହେଉନାହାନ୍ତି। ତ ଏହି ଦ୍ୱନ୍ଦ୍ୱ ବାବଦରେ ପରିବହନ କମିଶନର ସଞ୍ଜୀବ ପଣ୍ଡା କହିଛନ୍ତି, ଏନେଇ ସାଧାରଣରେ ଯଥେଷ୍ଟ ସଚେତନତା କରାଯିବାର ଆବଶ୍ୟକତା ରହିଛି। ଏଥିପାଇଁ ପରିବହନ ବିଭାଗ ପକ୍ଷରୁ ସଚେତନତାମୂଳକ ପଦକ୍ଷେପ ଗ୍ରହଣ କରାଯିବ ଏବଂ ଲୋକମାନେ କିପରି ଏବଂ କାହିଁକି ଡାହାଣ ପଟେ ଚାଲିବା ଉଚିତ ତାହା ସମସ୍ତଙ୍କୁ ବୁଝାଇ ଦିଆଯିବ। ପରବର୍ତ୍ତୀ ଖବରକୁ ଯିବା। ବ୍ରଜବନ୍ଧୁ ମେଧାବୃତ୍ତି 2021 ପାଇଲେ 30 ଛାତ୍ରଛାତ୍ରୀ। କଟକ ନରଣପୁର ସ୍ଥିତ ସମ୍ବାଦ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁସନ୍ସର MBB science higher secondary school ପକ୍ଷରୁ ଆୟୋଜିତ ବ୍ରଜବନ୍ଧୁ ମେଧାବୃତ୍ତି 2021 ପ୍ରତିଯୋଗିତାରେ ରାଜ୍ୟସ୍ତରରେ 3 ଜଣ ପ୍ରତିଯୋଗୀ ଟପ୍ପର ହୋଇଛନ୍ତି। ସେହିଭଳି ଜିଲ୍ଲା ସ୍ତରରେ 27 ଜଣ ପ୍ରତିଯୋଗୀ କୃତକାର୍ଯ୍ୟ ହୋଇଛନ୍ତି। ରାଜ୍ୟର ମୋଟ 4ଟି କେନ୍ଦ୍ରରେ ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷାରେ 420 ଜଣ ପରୀକ୍ଷାର୍ଥୀ ସାମିଲ ହୋଇଥିଲେ। ସୂଚନା ଅନୁଯାୟୀ ସେମାନଙ୍କ ମଧ୍ୟରୁ ମୋଟ 30 ଜଣ ଆଜି ଏହି ପରୀକ୍ଷାରେ ମନୋନୀତ ହୋଇ ପୁରସ୍କୃତ ହୋଇଛନ୍ତି। ତ 3 ଜଣ ଟପ୍ପରଙ୍କ ମଧ୍ୟରେ ପ୍ରଥମ ସ୍ଥାନ ଗ୍ରହଣ କରିଛନ୍ତି ଯାଜପୁର ଜିଲ୍ଲା ସ୍କୁଲର ମନୀଷ କୁମାର ସେନାପତି, ଦ୍ୱିତୀୟ ସ୍ଥାନ ଗ୍ରହଣ କରିଛନ୍ତି ଝାରସୁଗୁଡ଼ା ଜିଏଚ୍ଭିଏମ୍ର ଶୁଭମ କୁମାର ରଥ ଏବଂ ତୃତୀୟ ସ୍ଥାନ ଗ୍ରହଣ କରିଛନ୍ତି ଖୋର୍ଦ୍ଧା ସେଣ୍ଟ ଜାଭିୟର ହାଇସ୍କୁଲର ସ୍ୱସ୍ତିକ ପଣ୍ଡା। ସେହିଭଳି ଜିଲ୍ଲାସ୍ତରୀୟ ପରୀକ୍ଷାରେ ମଧ୍ୟ କୃତକାର୍ଯ୍ୟ ହୋଇଥିବା ପରୀକ୍ଷାର୍ଥୀମାନଙ୍କୁ ପୁରସ୍କୃତ କରାଯାଇଛି। ପରବର୍ତ୍ତୀ ଖବର ରହିଛି ପ୍ରକୃତ ଶିକ୍ଷା ଓ ପୋଷ୍ୟ ବିଦ୍ୟାଳୟ। ତ ବର୍ତ୍ତମାନ ସରକାରୀ ବିଦ୍ୟାଳୟଗୁଡ଼ିକର ବିକାଶ କରିବା ପାଇଁ ସରକାର ପୋଷ୍ୟ ବିଦ୍ୟାଳୟ ଯୋଜନା ହାତକୁ ନେଇଛନ୍ତି। ବାସ୍ତବିକ ଯଦି ଆମେ ଦେଖିବା, ଆମ ଓଡ଼ିଶାରେ ସ୍କୁଲ ଶିକ୍ଷା ବିଭାଗ ଅଧୀନରେ 66,594 ସଂଖ୍ୟକ ପ୍ରାଥମିକ ସ୍କୁଲ, 8,076 ସଂଖ୍ୟକ ସରକାରୀ ଏବଂ ସାହାଯ୍ୟପ୍ରାପ୍ତ ହାଇସ୍କୁଲ ରହିଛି। ଏହା ବ୍ୟତୀତ 814ଟି ସ୍ୱୀକୃତିପ୍ରାପ୍ତ ହାଇସ୍କୁଲ ମଧ୍ୟ ରହିଛି। ତା ଛଡ଼ା ଅନୁସୂଚିତ ଜାତି ଓ ଜନଜାତି ବିଭାଗ ଅଧୀନରେ ବହୁ ସଂଖ୍ୟକ ପ୍ରାଥମିକ ଏବଂ ମାଧ୍ୟମିକ ସ୍କୁଲ ମଧ୍ୟ ପରିଚାଳିତ ହେଉଛି। ତ ବର୍ତ୍ତମାନ ପ୍ରଶ୍ନ ହେଉଛି, ଏତେ ସଂଖ୍ୟକ ସ୍କୁଲକୁ ପୋଷ୍ୟ ଭାବରେ ଗ୍ରହଣ କରିବା ପାଇଁ ଉଚ୍ଚ ପଦାଧିକାରୀ ମିଳିବେ କି ନାହିଁ? ଯଦି ଯେଉଁ ପଦାଧିକାରୀମାନେ ଗୋଟିଏ କିମ୍ବା ଦୁଇଟି ସ୍କୁଲକୁ ପୋଷ୍ୟ ଭାବରେ ଗ୍ରହଣ କରିବେ, ସେମାନଙ୍କ ଉପରେ ପ୍ରକୃତରେ ରାଜ୍ୟର ସମସ୍ତ ସ୍କୁଲର ବିକାଶ ନ୍ୟସ୍ତ। ଉଦାହରଣ ସ୍ୱରୂପ, ମୁଖ୍ୟ ସଚିବ ଓ ଅତିରିକ୍ତ ମୁଖ୍ୟ ସଚିବ ଯଦି ଗୋଟିଏ ଦୁଇଟି ସ୍କୁଲର ସର୍ବାଙ୍ଗୀନ ବିକାଶ ପାଇଁ ଧ୍ୟାନ ଦେବେ, ତେବେ ଫଳାଫଳ ଦୁଇ ପ୍ରକାର ହେବ। କ'ଣ ହେବ?
ହୁଏତ ଗୋଟିଏ ସ୍କୁଲର ଅଭିଜ୍ଞତାକୁ ଆଧାର କରି ସେମାନେ ରାଜ୍ୟର ସବୁ ସ୍କୁଲର ବିକାଶ ପାଇଁ ଖସଡ଼ା ପ୍ରସ୍ତୁତ କରିବେ, କିମ୍ବା ସେମାନେ ଗୋଟିଏ ସ୍କୁଲର କଥା ବୁଝିବା ପାଇଁ ଏତେ ବ୍ୟସ୍ତ ହୋଇପଡ଼ିବେ ଯେ ସାମଗ୍ରିକ ସମସ୍ୟା ଗୁଡ଼ିକୁ ବୁଝିବା ପାଇଁ ସେମାନଙ୍କ ପାଖରେ ସମୟର ଅଭାବ ଦେଖାଦେବ। ତ ଏଇ ଭିତରୁ କେଉଁଟା ଘଟିବ ସେଇଟା ତ ସମୟ କହିବ, କିନ୍ତୁ ଏହା ନିଶ୍ଚୟ ହେବ ପୋଷ୍ୟ ବିଦ୍ୟାଳୟ ଓ ଅଣପୋଷ୍ୟ ବିଦ୍ୟାଳୟ ଏଗୁଡ଼ିକ ମଧ୍ୟରେ ନୂଆ ଭାବରେ ଏକ ବୈଷମ୍ୟ ସୃଷ୍ଟି ହେବ। ପୂର୍ବରୁ ମଧ୍ୟ ବହୁଥର ଦେଖାଯାଇଛି, ଆମର ପୂର୍ବତନ ଛାତ୍ର ସଂଘ ବିଭିନ୍ନ ବିଦ୍ୟାଳୟକୁ ପୋଷ୍ୟ ବିଦ୍ୟାଳୟ ଭାବରେ ଗ୍ରହଣ କରିଛନ୍ତି। କିଛି ଦିନ ସେଠି ଭଲ ପାଠପଢ଼ା ଏବଂ ବିକାଶମୂଳକ କାର୍ଯ୍ୟ ତ ପରିଲକ୍ଷିତ ହୋଇଛି, କିନ୍ତୁ ପରବର୍ତ୍ତୀ ସମୟମାନଙ୍କରେ ଖାଦ୍ୟ ଯୋଗାଣ ଏବଂ ଅନ୍ୟାନ୍ୟ ବିଷୟରେ ବିଭିନ୍ନ ଦୁର୍ନୀତି ଏବଂ ଭ୍ରଷ୍ଟାଚାରର ମଧ୍ୟ ନଜର ଆସିଛି। ତାହେଲେ ଯଦି ସରକାର ପ୍ରକୃତରେ ଶିକ୍ଷାନୁଷ୍ଠାନର ସାମଗ୍ରିକ ବିକାଶ କରି ଶିକ୍ଷାର ମାନ ବୃଦ୍ଧି କରିବାକୁ ଚାହୁଁଥାନ୍ତି, ତାହେଲେ ହୁଏତ ଆଗକୁ ଯିବା ପୂର୍ବରୁ କିଛି ପାଦ ପଛକୁ ଫେରିବାକୁ ପଡ଼ିବ। ନିର୍ଭୁଲ ଓ ତ୍ରୁଟିପୂର୍ଣ୍ଣ ପାଠ୍ୟପୁସ୍ତକ ପ୍ରସ୍ତୁତି ଓ ଆବଶ୍ୟକ ସଂଖ୍ୟକ ଶିକ୍ଷକ ମୁତୟନ, ସବୁ ସ୍ତରର ଓ ସବୁ ବିଷୟର ଶିକ୍ଷକଙ୍କ ପାଇଁ ଉଚ୍ଚମାନର ତାଲିମ, ଭାଷା ଶିକ୍ଷାରେ ଗୁରୁତ୍ୱ ଇତ୍ୟାଦି ବିଷୟ ପ୍ରତି ଅଧିକ ଧ୍ୟାନ ଦେବାକୁ ପଡ଼ିବ, ଯାହାକୁ ବର୍ତ୍ତମାନ ସୁଦ୍ଧା ଅବହେଳା କରାଯାଇଛି। ତାପରେ ଯିବା ପରବର୍ତ୍ତୀ ଖବର। ତ ଆଜିଠାରୁ ରାଜ୍ୟରେ ଆରମ୍ଭ ହୋଇଛି ନବମ ଏବଂ ଏକାଦଶ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କର ପାଠପଢ଼ା। କୋଭିଡ଼ କଟକଣା ମାନି ସକାଳ 8:30ରୁ 10:30 ଯାଏଁ ହେବ ପାଠପଢ଼ା। ତ ସୂଚନା ଅନୁସାରେ ପ୍ରତ୍ୟେକ ସପ୍ତାହରେ ସୋମବାରରୁ ଶନିବାର ଯାଏଁ କ୍ଲାସ୍ ହେବ। ଫେବୃଆରୀ 8ରୁ ଏପ୍ରିଲ 30 ଯାଏଁ ଚାଲିବ ପାଠପଢ଼ା। ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ଭଳି ରବିବାର କ୍ଲାସ୍ ହେବ ନାହିଁ। ମାର୍ଚ୍ଚ ମାସ ଦ୍ୱିତୀୟ ସପ୍ତାହରେ ପିଲାଙ୍କର ଗୋଟିଏ ୟୁନିଟ୍ ଟେଷ୍ଟ କରାଯିବ ଏବଂ ଏପ୍ରିଲ ମାସ ଶେଷ ସପ୍ତାହରେ ବାର୍ଷିକ ପରୀକ୍ଷା କରାଯିବ ବୋଲି ସୂଚନା ଦେଇଛି ଗଣଶିକ୍ଷା ବିଭାଗ। ଯିବା ପରବର୍ତ୍ତୀ ଖବର। ରବିବାରିଆ ଶିକ୍ଷାଦାନକୁ ଓଷ୍ଟାର ବିରୋଧ। ତ ରବିବାରରେ ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନ କରିବାକୁ କହି ରାଜ୍ୟ ସରକାର ଶିକ୍ଷକଙ୍କର ମୌଳିକ ଅଧିକାର କ୍ଷୁଣ୍ଣ କରୁଛନ୍ତି ବୋଲି ଅଭିଯୋଗ ଆଣିଛି ଓଷ୍ଟା। ତ ସଂଘର କହିବା ଅନୁସାରେ ଆମର ସରକାର ଯେଉଁ 100 ଦିନର ଶିକ୍ଷାଦାନର ବ୍ୟବସ୍ଥା କରିଛନ୍ତି, ତାକୁ ଶିକ୍ଷକମାନେ ଆହ୍ୱାନ ଭାବରେ ଗ୍ରହଣ କରିଛନ୍ତି ଏବଂ ସମସ୍ତ ମାଧ୍ୟମିକ ବିଦ୍ୟାଳୟରେ ସୁଚାରୁ ରୂପେ ଶିକ୍ଷାଦାନ ମଧ୍ୟ କରୁଛନ୍ତି। ଜଣେ ଶିକ୍ଷକ ଦିନକୁ 6ରୁ ଅଧିକ ଶ୍ରେଣୀରେ ପାଠ ପଢ଼ାଉଛନ୍ତି। ଏହା ସହିତ 8 ତାରିଖରୁ ନବମ ଏବଂ ଏକାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କର ପାଠପଢ଼ା ସକାଳ 8ଟାରୁ ଅପରାହ୍ନ 4ଟା ଯାଏଁ ଚାଲିବ। ଯଦିଓ ଶିକ୍ଷକମାନଙ୍କୁ ପର୍ଯ୍ୟାୟକ୍ରମେ ଆସିବା ପାଇଁ କୁହାଯାଇଛି, କିନ୍ତୁ ଶିକ୍ଷକ ଅଭାବ ହେତୁ ଉକ୍ତ ସମୟରେ ସମସ୍ତଙ୍କୁ ଉପସ୍ଥିତ ରହିବାକୁ ପଡ଼ିବ। ତା ଛଡ଼ା ପ୍ରଧାନ ଶିକ୍ଷକ ଏବଂ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କୁ ସକାଳ 7:30ରୁ ବିଦ୍ୟାଳୟକୁ ଆସି ଶ୍ରେଣୀ କକ୍ଷକୁ ପ୍ରସ୍ତୁତ କରିବାକୁ ପଡ଼ିବ। ଜଣେ ଶିକ୍ଷକ କିମ୍ବା କର୍ମଚାରୀ 6 ଦିନ କାର୍ଯ୍ୟ କଲା ପରେ ଗୋଟିଏ ଦିନ ଛୁଟି ନେବା ତାର ମୌଳିକ ଅଧିକାର। ଏହାକୁ କ୍ଷୁଣ୍ଣ କରିବା ସରକାରଙ୍କ ଅଧିକାର ପରିସରଭୁକ୍ତ ନୁହେଁ। ଏହି ଅବସରରେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଛନ୍ତି, ରବିବାରିଆ ପାଠପଢ଼ା ନେଇ ଓଷ୍ଟାର ସଦସ୍ୟମାନେ ମୋର ଦୃଷ୍ଟି ଆକର୍ଷଣ କରିଛନ୍ତି। ସେମାନଙ୍କ ସହ ଆଲୋଚନା ବି ହେଇଛି। ଯେହେତୁ କରୋନା ସମୟ ଦେଇ ଆମେ ଗତି କରୁଛୁ, ତେଣୁ 100 ଦିନ ମଧ୍ୟରେ ପିଲାଙ୍କର ପାଠପଢ଼ା ଶେଷ କରିବାକୁ ହେବ। ତେଣୁ ଏଭଳି ବ୍ୟବସ୍ଥା ହେଇଛି। ଶିକ୍ଷକମାନେ ବି ଏ ଆହ୍ୱାନକୁ ଗ୍ରହଣ କରି ପିଲାଙ୍କୁ ପଢ଼ାଉଛନ୍ତି। ତ ଆଶା କରୁଛି ଏ ଭିଡ଼ିଓ ମାଧ୍ୟମରେ ମୁଁ କିଛି ଇନଫର୍ମେସନ୍ ଦେଇପାରିଛି। ଯେହେତୁ ଏଇଟା ଆମର ପ୍ରଥମ ଭିଡ଼ିଓ, ତ ଭିଡ଼ିଓ ସମ୍ପର୍କରେ ନିଜର ମତାମତ ଦେବା ପାଇଁ ଅନୁରୋଧ।